ବିଗ୍ ବ୍ରେକିଂ ନ୍ୟୁଜ୍, ବଡ଼ବିଲ ପୋଲିସକୁ ବଡ଼ ସଫଳତା। ବଡ଼ବିଲ ଓଏମ୍ଡିସି କର୍ମଚାରୀ ଦୁଶାସନ ବାରିକଙ୍କୁ ଗୁଳି କରି ହତ୍ୟା ଘଟଣା। ହତ୍ୟାକାଣ୍ଡର ଖୁଲାସା କଲା ବଡ଼ବିଲ ପୋଲିସ। ଭଣଜାକୁ ମାରିବାକୁ ସୁପାରି ଦେଇ ନିଜେ ସୁପାରି କିଲରଙ୍କ ଶିକାର ହୋଇଥିଲେ ଦୁଶାସନ ବାରିକ। ସୁପାରି ବାବଦକୁ ଅଗ୍ରିମ ଟଙ୍କା କମ୍ ଦେବାରୁ ଘଟିଥିଲା ହତ୍ୟାକାଣ୍ଡ। ଜଣେ ଜମି ଦଲାଲଙ୍କ ସହ ତିନି ଅଭିଯୁକ୍ତ ଗିରଫ, ଜଣେ ଫେରାର। ଗତ ଶନିବାର ଦିନ ଦାମୁହାଟିଂ ପାଖ ଇଲେକ୍ଟ୍ରିକ୍ ଗ୍ରିଡ୍ ପଛପଟୁ ଉଦ୍ଧାର ହୋଇଥିଲା ଦୁଶାସନଙ୍କ ଗୁଳିବଦ୍ଧ ମୃତଦେହ। ପ୍ରେସମିଟ୍ ଭାବେ ସୂଚନା ଦେଲେ ବଡ଼ବିଲ ଥାନା ଅଧିକାରିଣୀ ଶ୍ରୀମତୀ ପ୍ରମୋଦିନୀ ସାହୁ।
ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ହତ୍ୟାକାଣ୍ଡ ହେଇଥିଲା, ଫାୟାରିଂ ହେଇଥିଲା ଦାମୁହାଟିଂ ପାଖରେ, କେତେ ଜଣଙ୍କୁ ଗିରଫ କରାଯାଇଛି, କ'ଣ ମୋଟିଭ ଥିଲା ତା ପଛରେ?
ଆମର 8 ତାରିଖ ଦିନ, 8/4/23 ଦିନ ଦୁଶାସନ ବାରିକ ବୋଲି ଜଣେ ଓଏମ୍ଡିସି କର୍ମଚାରୀ, ତାଙ୍କର ଗୁଳି ମାରିକରି ହତ୍ୟା କରାଯାଇଥିଲା। ମୁଁ ଡେଡ଼୍ ବଡ଼ି ଆମେ ଦାମହାଟିଂ ପାଖରୁ ପାଇଥିଲୁ। ତାଙ୍କ ଯଶବନ୍ତ ବାରିକ ବୋଲି ତାଙ୍କ ପୁଅ ଯିଏ, ସେ କମ୍ପ୍ଲେନ୍ କରିଥିଲେ। ସେଇଥିରେ ଆମର ବଡ଼ବିଲ ଥାନା PS case number 109/23 registered ହେଇଥିଲା। ତାର ତଦନ୍ତ ବେଳେ ଆମେ ଜାଣିବାକୁ ପାଇଲୁ ଯେ ଦୁଶାସନ ବାରିକଙ୍କର ସାହାଦତ ଖାନ ବୋଲି ଜଣେ ବ୍ୟକ୍ତି, ତାଙ୍କର ସହିତ ସମ୍ପର୍କ ଭଲ ଥିଲା। ସେ ଜମିଜମା ବିଷୟରେ କଥାବାର୍ତ୍ତା ପ୍ରାୟତଃ କରୁଥିଲେ। ଆଉ ସେ କଥାବାର୍ତ୍ତା ଇଏ ହେଲା ପରେ ତାଙ୍କର ଯେଉଁ ଫ୍ୟାମିଲି ଡିସ୍ପ୍ୟୁଟ୍, ମାନେ ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା, ପାର୍ଟିସନ୍, ଜମି ଲ୍ୟାଣ୍ଡର ପାର୍ଟିସନ୍ ପ୍ରୋବ୍ଲେମ୍ ଥିଲା, ସେଥିଲାଗି ତାଙ୍କ ଜମି କିଛି ରେଜିଷ୍ଟର୍ଡ଼ ହେଇପାରୁନଥିଲା। ଏ ପ୍ରୋବ୍ଲେମ୍ ଡିସ୍କସନ୍ ହେଲା ବେଳେ ସିଏ ତାଙ୍କ ସହିତ କଥା ହେଇଥିଲେ ଯେ ତାଙ୍କର ପୁତ୍ର, ସରି, ଭଣଜାକୁ ମାରିବା ପାଇଁ କଥା ହେଇଥିଲେ। ଆଉ ସେ ବାବଦରେ ଆଙ୍କ ଭିତରେ ଡିଲ୍ ଫାଇନାଲ୍ ହେଇଥିଲା, ପଇସା ପତ୍ର ଆଡ଼ଭାନ୍ସକୁ ନେଇକି ଆଡ଼ଭାନ୍ସ ଦିଆଯିବ ବୋଲି। ପରେ ତିନି ଜଣ ସେମାନେ, ସହାଦତ ଖାନ, ଶାହରୁଖ ଖାନ ଆଉ ୱାରିସ ଖାନ, ଏମାନଙ୍କର ପ୍ଲାନିଂରେ ସେମାନେ ମର୍ଡ଼ର କମିଟ୍ କରିବା ଲାଗି ଗଲା ସମୟରେ ସେ ଆଡ଼ଭାନ୍ସ ପଇସାକୁ ନେଇକି ତାଙ୍କ ଭିତରେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥିଲା ଏବଂ ସେ ପରବର୍ତ୍ତୀ ମୁହୂର୍ତ୍ତରେ ଡିସିଜ୍ଡ ଆମର ଦୁଶାସନ ବାରିକ ତାଙ୍କୁ ହିଁ ମାରିଦେଇଥିଲେ। ତ ସେ ବାବଦରେ ତିନି ଜଣ ଆମର ଆକ୍ୟୁଜ୍ ଡିଟେନ୍ ଅଛନ୍ତି, ଫରୱାର୍ଡ଼ ହେବେ, ଆରେଷ୍ଟ ହେଇଛନ୍ତି। ଦୁଇ ଜଣ ସହାଦତ ଖାନ ଯିଏ, ଶାହରୁଖ ଖାନ ଏବଂ ଆମର ଯିଏ ସପ୍ଲାଏ କରିଥିଲା ପିସ୍ତଲ, ଆମର ନିହାଲ ଖାନ ଏଲିଆସ୍ MD ରାଜା, ସେ ଡିଟେନ୍ ଅଛନ୍ତି।
ଯିଏ ଫେରାର ଅଛନ୍ତି ତାଙ୍କୁ କ'ଣ ଧରିବା ପାଇଁ?
ହଁ, ତଦନ୍ତ ସମୟରେ ଆମେ ଚେଷ୍ଟା କରିବୁ ତାଙ୍କୁ ଅତି ଶୀଘ୍ର ଧରିବା ଲାଗି।